ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଭ୍ୟୁଜ୍ ଆସୁନାହିଁ, ଯେକୌଣସି ଭିଡ଼ିଓ ଛାଡ଼ୁଛନ୍ତି ଭ୍ୟୁଜ୍ 10-12ଟି ଆସୁଛି ଆଉ ଫଲୋଅର୍ସ ତ ବିଲକୁଲ ନାହିଁ, ଠିକ୍ ଅଛି, 200, 300, 400ଟି ଅଛି ଫଲୋଅର୍ସ, ଠିକ୍ ଅଛି। ତ ଅର୍ଗାନିକ୍ କେମିତି ଆପଣ ଭ୍ୟୁଜ୍ ଆଣିବେ ଆଉ ଫଲୋଅର୍ସକୁ ଗେନ୍ କରିବେ, ଠିକ୍ ଅଛି, ତ ଏସବୁ ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବା। ତ ଗାଇସ୍, ମୁଁ ଜାଣିଥିବି କି ଆର୍ କେ ଫଣ୍ଡା ମୁଁ ଏ ଚ୍ୟାନେଲଟା କ୍ରିଏଟ୍ କଲି ଯେବେଠୁ, ସେବେଠୁ ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡି ବି ଆର୍ କେ ଫଣ୍ଡା 7ରେ ଚଲାଉଛି, ଓକେ। ତ ସେ ଇନଷ୍ଟାଗ୍ରାମରେ ମୁଁ ଫଲୋଅର୍ସ ଗେନ୍ କରିଥିଲି, ମତଲବ ବଢ଼େଇଥିଲି ଫେକ୍ରେ, 10K+ followers ମୁଁ ବଢ଼େଇଥିଲି। ତାପରେ ବହୁତ ସାରା ୟୁଜର୍ କହିଲେ କି ଭାଇ, ତୁମେ ଯେଉଁ ଭିଡ଼ିଓ ବନଉଛ, ସେ ଭିଡ଼ିଓରେ ବଢ଼େଇଲା ପରେ ବ୍ୟାନ୍ ହେଇଯିବ ଆକାଉଣ୍ଟ, ଏଇଟା ହେଇଯିବ, ଆମକୁ ଇନଷ୍ଟାଗ୍ରାମ ବୋନସ୍ ମିଳିବନି, ଗିଫ୍ଟ ମିଳିବନି, ଠିକ୍ ଅଛି। ତାପରେ ମୁଁ ଡିମୋଟିଭ୍ ହେଇକି, ମୋ କତିରେ କିଛି ପ୍ରୁଫ୍ ନଥିଲା ନା, ମୁଁ ଫାର୍ଷ୍ଟ ଟାଇମ୍, ମୁଁ ସତ କହୁଥିଲି ଯେ ଭାଇ ହଁ ହେବ, ଏମିତି ଅଳ୍ପ ଅଳ୍ପ ବଢ଼େଇଲେ କିଛି ଅସୁବିଧା ହେବ ନାହିଁ। ତ ବହୁତ ସାରା ୟୁଜର୍ କହିଲେ ଭାଇ, ଏମିତି ଏମିତି ତୁମେ ଭୁଲ ଭିଡ଼ିଓ ବନାଉଛ। ତ ମୁଁ ମତଲବ ଡିପ୍ରେସନ୍, ମତଲବ ସେଇ ଟାଇପ୍ରେ ଡିମୋଟିଭ୍ ହେଇକି ଭିଡ଼ିଓ ବନେଇବା ବନ୍ଦ କରିଦେଲି, ଓକେ। ତାପରେ ଗାଇସ୍, ମୋତେ ଗିଫ୍ଟ ଅପସନ୍ ବି ମିଳିଲା। ତାପରେ ମୁଁ ଅର୍ଗାନିକ୍ କାମ କରିକି ସେଇ ଆକାଉଣ୍ଟରେ ମୁଁ ଫଲୋଅର୍ସକୁ ଗେନ୍ କରିଛି। ମୁଁ କ'ଣ କହୁଥିଲି ଯେ ତୁମେ 10K କରିଦେବ, ତାପରେ ତୁମେ ଅର୍ଗାନିକ୍ କାମ କରିବ, ଫଲୋଅର୍ସ ଅଛି ଅଲରେଡ଼ି 10K, ତ ବହୁତ ସାରା ଲୋକ 10K ଦେଖିକି ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣମାନେ କ'ଣ କମେଣ୍ଟ କଲେ, ଭାଇ ହେବନି ଅର୍ଗାନିକ୍, ତାପରେ ଯିବନି, ରିଚ୍ ଯିବନି, ଡାଉନ୍ ହେଇଯିବ, ଠିକ୍ ଅଛି। ମୁଁ ଅର୍ଗାନିକ୍ ବଢ଼େଇଛି, ଠିକ୍ ଅଛି। ମୁଁ 10K କଲି, ତାପରେ ମୋ 2000 ଫଲୋଅର୍ସ କମିଗଲା, 8000 ହେଇଗଲା। 8000 ପରେ ମୁଁ ଅର୍ଗାନିକ୍ ଫଲୋଅର୍ସକୁ ଗେନ୍ କରିଛି। ଆଉ ରିଚ୍ ବଗେରା ସେଗୁଡ଼ା ତ ଫେକ୍ ହେଇପାରିବ ନା ରିଚ୍ ବଗେରା, ଠିକ୍ ଅଛି। ତ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଆଉ ଗୋଟେ ପ୍ଲେଲିଷ୍ଟ ବନିଛି, ଏଇ ପ୍ଲେଲିଷ୍ଟକୁ ଆପଣ ଚେକ୍ ଆଉଟ୍ କରିବେ। ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଭ୍ୟୁଜ୍ ଆସୁନି, ଲାଇକ୍ ଆସୁନି, ଠିକ୍ ଅଛି, ତାହେଲେ ଏଇ ଯେଉଁ ବନେଇଛି ପ୍ଲେଲିଷ୍ଟଟି, ସେଇ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ୱାଚ୍ କରନ୍ତୁ। ୱାଚ୍ କଲା ପରେ ସେଇଭଳି ଆପଣ କାମ କରନ୍ତୁ। ତାପରେ ଆପଣଙ୍କ ଇନଷ୍ଟାଗ୍ରାମରେ ଫଲୋଅର୍ସ ବି ଗେନ୍ ହେବ, ଭ୍ୟୁଜ୍ ବି ଭଲ ଆସିବ, ଠିକ୍ ଅଛି, ସବୁକିଛି ବରାବର ହେବ। ଆଉ ଆପଣଙ୍କୁ ଯାହା ମିଳିବା କଥା ଗିଫ୍ଟ, ବୋନସ୍ ସବୁ ବି ମିଳିବ, ଠିକ୍ ଅଛି। ପୁରା ଅର୍ଗାନିକ୍, କୌଣସି ଫେକ୍ ନୁହେଁ। ଫେକ୍ ଯଦି ବଢ଼ିବାର ଅଛି, ସେ ସାରା ତ ଭିଡ଼ିଓ ଅଛି ମୋ ଚ୍ୟାନେଲ୍ ଅଲରେଡ଼ି। ତ ଅର୍ଗାନିକ୍ ବଢ଼ିବାର ଯଦି ଅଛି, ପ୍ଲେଲିଷ୍ଟକୁ ଆପଣ ଚେକ୍ ଆଉଟ୍ କରିପାରିବେ, ଓକେ। ତ ଗାଇଜ୍, ଯଦି ଆପଣଙ୍କର ତାପରେ ଭିଡ଼ିଓ ଦେଖିଲା ପରେ ସେଇଭଳି କାମ କଲା ପରେ ଯଦି ନ ବଢ଼େ, ଫଲୋଅର୍ସ ନ ବଢ଼େ, ଭ୍ୟୁଜ୍ ନ ଆସେ, ତାହେଲେ ଏଇ ପ୍ଲେଲିଷ୍ଟର ଯେତେଟି ଭିଡ଼ିଓ ଅଛି ସେତିକି ଡିସଲାଇକ୍ କରିକି ଯିବେ, ଓକେ। ମୁଁ ପୁରା ଗ୍ୟାରେଣ୍ଟି ସହିତ ମୁଁ କହୁଛି କି ବଢ଼ିବ ହିଁ ବଢ଼ିବ, ଠିକ୍ ଅଛି। ମୁଁ ପ୍ରୁଫ୍ ବି ଦେଖେଇଛି, ବହୁତ ସାରା ଲୋକଙ୍କର ବଢ଼ିଛି, ଓକେ, ଯେଉଁମାନେ କାମ କରୁଛନ୍ତି। ତ ମୋର ଏଠି ସାଇଡ଼୍ରେ ମୋବାଇଲ୍ ସ୍କ୍ରିନ୍ ଶୋ ହେଉଥିବ, ମୁଁ ଆପଣଙ୍କୁ ଦେଖାଉଛି ମୋ ଆକାଉଣ୍ଟର ପ୍ରୁଫ୍। ତ ଆର୍ କେ ଫଣ୍ଡା 7ର ପ୍ରୁଫ୍ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଆପଣଙ୍କୁ। ତ ମୁଁ ଇନଷ୍ଟାଗ୍ରାମକୁ ଓପନ୍ କରୁଛି। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଏଠି ଦେଖିପାରୁଥିବେ, ମୋର ଏଠି ଲାଇକ୍ ବି ପପ୍ ହେଇଯିବ ଉପରେ। ତ ଏଠି ମୁଁ ମୋର ପ୍ରୋଫାଇଲକୁ କ୍ଲିକ୍ କରୁଛି, ଓକେ। ତ ପ୍ରୋଫାଇଲକୁ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, 12.5K ମୋର ଯେଉଁ ଫଲୋଅର୍ସ ଅଛି। ଏଠି ରିଚ୍ ଦେଖିପାରୁଥିବେ, ଆକାଉଣ୍ଟରେ 10 ମିଲିୟନ୍ ପ୍ଲସ୍ ରିଚ୍ ଅଛି, ଓକେ। ତାକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଠି ଆସିଗଲା। ଦେଖିପାରୁଥିବେ ପୁରା ଭ୍ୟୁଜ୍, ରିଚ୍, ମତଲବ ଫଲୋଅର୍ସ କେତେ ଆଉ ଆଚିଭମେଣ୍ଟ ଦେଖିପାରୁଥିବେ। ଏଠି ତ ମୁଁ ଫେକ୍ କହୁନାହିଁ ନା। ଆଚିଭମେଣ୍ଟକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଚିଭମେଣ୍ଟ 10 ମିଲିୟନ୍ ପ୍ଲସ୍ ମୋର ଯେଉଁ ଭ୍ୟୁଜ୍ ଯାଇଛି, ଠିକ୍ ଅଛି। ତ ଏଠି ଟ୍ରେଣ୍ଡିଂରେ ମୋ ଅଡ଼ିଓ ଅଛି। ମୋ ଆର୍ କେ ଫଣ୍ଡାର ଅଡ଼ିଓ ଟ୍ରେଣ୍ଡିଂରେ ଏବେ ଚାଲିଛି ଇନଷ୍ଟାଗ୍ରାମରେ। ଟ୍ରେଣ୍ଡିଂ କି ଆଣିପାରୁଛି, ଦେଖିପାରୁଥିବେ, ପୁରା ଅର୍ଗାନିକ୍ କହିବି, ମାନେ କୌଣସି ଫେକ୍ ନୁହେଁ। ତ ଏଠି ଦେଖିପାରୁଥିବେ, ପୁରା ଆପଣଙ୍କୁ ପ୍ରୁଫ୍ ଦେଖିଲେ। ଏଠି ଗିଫ୍ଟ ଅପସନ୍ ବି ମିଳିଛି। ଗିଫ୍ଟର ବି ମୁଁ ଭିଡ଼ିଓ ଅଲରେଡ଼ି ପକେଇକି ଚ୍ୟାନେଲ୍ ରଖିଛି। ଗିଫ୍ଟ ଅପସନ୍ ବି ମିଳିଛି। ଆଉ ମୋ ଯେଉଁ ରିଲ୍ସଟା ଯାଇଛି ଭାଇରାଲ୍, ଦେଖିପାରୁଥିବେ ଏଠି ଏ ରିଲ୍ସ ଆପଣଙ୍କୁ ଶୋ ହେଇଥିବ। ଯଦି ଆପଣ ମତଲବ ଇନଷ୍ଟାଗ୍ରାମ ଚଲୁଥିବେ, ତାହେଲେ ସ୍କ୍ରୋଲ୍ କଲା ଟାଇମ୍ରେ ଏ ରିଲ୍ସ ଶୋ ହେଇଥିବ। 2 ମିଲିୟନ୍ ପ୍ଲସ୍ ଲାଇକ୍ ଅଛି, ଟ୍ରେଣ୍ଡିଂରେ ମୋ ଅଡ଼ିଓ ଅଛି, ଦେଖିପାରୁଥିବେ। ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ଭ୍ୟୁ ଯାଉନି, ତାହେଲେ ଏ ରିଲ୍ସରେ ଆପଣ ରିଲ୍ସ, ସରି, ଏ ଅଡ଼ିଓରେ ଆପଣ ରିଲ୍ସ ବନାନ୍ତୁ, ଆପଣଙ୍କ ରିଲ୍ସ ଭାଇରାଲ୍ ଯିବ। କାହିଁକିନା ଏଥିରେ କମ୍ ରିଲ୍ସ ଦେଖିପାରୁଥିବେ, ଯେଉଁମାନେ ବନେଇଛନ୍ତି ମିଲିୟନ୍, 300K ଏମିତି ଭ୍ୟୁ ଯାଇଛି। ତ ଆପଣ ବି ବନେଇପାରିବେ, ଓକେ। 1338ଟି ଅଛି, କମ୍, ବହୁତ କମ୍ ରିଲ୍ସ ବନା ହେଇଛି, ଓକେ। ତ ମୁଁ ଆପଣଙ୍କୁ ଦେଖିଦେଉଛି ପ୍ରୁଫ୍ ସହିତ। ତ ବହୁତ ସାରା ମୁଁ ଏଠି ଏକ୍ସପେରିମେଣ୍ଟ କରିଛି, ଗୋଟିଏ ଭିଡ଼ିଓକୁ ଦୁଇଥର ଛାଡ଼ିଛି। ତ କ'ଣ ପାଇଁ ଛାଡ଼ିଛି? ପୁରା ଏକ୍ସପେରିମେଣ୍ଟ କରିଛି କି ଭାଇ ଭ୍ୟୁଜ୍ କେମିତି ଯାଏ, କେନେ ଯାଉନି, ସବୁ କିଛି। ମାନେ କୌଣସି ଇଏ ନୁହେଁ ଯେ ଭାଇ ଏଇଟା ଭ୍ୟୁଜ୍ ଯିବ, ସେଟା ଯିବନି। ମୋର ଗୋଟେ ଭିଡ଼ିଓ ଭ୍ୟୁଜ୍ ଯାଉଛି, ଗୋଟେ ଯାଉନି, କାହିଁକି ଗଲାନି, ମୁଁ ସେଥିରେ ଏକ୍ସପେରିମେଣ୍ଟ କରିଛି, ଠିକ୍ ଅଛି। ଟାଇମିଂ, ହ୍ୟାସଟ୍ୟାଗ୍, କ୍ୟାପସନ୍ ସବୁ ପୁରା ଭିଡ଼ିଓ ବନିକି ରଖିଛି। ଆପଣ ସେ ଭିଡ଼ିଓକୁ ଚେକ୍ ଆଉଟ୍ କରିପାରିବେ। ଚେକ୍ ଆଉଟ୍ କରିକି ଯଦି ନ ଆସିଲା, ତାହେଲେ ସବୁ ଭିଡ଼ିଓକୁ ଆପଣ ଡିସଲାଇକ୍ କରିପାରିବେ, ଓକେ। ବହୁତ ସାରା ଲୋକ କହୁଥିବେ କି ଭାଇ ଏ ଫେକ୍ ଭିଡ଼ିଓ ବନୁଛି। ତ ମୁଁ ଏଠି କମେଣ୍ଟ ବକ୍ସ ଦେଖିଦେଉଛି, ଗୋଟେ ସେଲିବ୍ରିଟି ଏଠି କମେଣ୍ଟ କରିଛନ୍ତି। ତ କମେଣ୍ଟ ବକ୍ସକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବ୍ଲୁ ଟିକ୍ ଅଛି।
ବିଶାଲ ମିଶ୍ରା ଅଫିସିଆଲ। ତ ଇଏ ଯେଉଁ ହିନ୍ଦୀ ସିଙ୍ଗର ଅଛନ୍ତି, ସେ କମେଣ୍ଟ କରିଥିଲେ ଜୟ ଜଗନ୍ନାଥ। ତ ତାଙ୍କର ଦେଖିପାରୁଥିବେ 4.8 ମିଲିୟନ୍ ଯେଉଁ ତାଙ୍କର ଫଲୋଅର୍ସ ଅଛି। ତ ମୁଁ ଏଠି ପିନ୍ ବି କରିଦେଇଛି। ଏ କମେଣ୍ଟଟାକୁ ମୁଁ ପିନ୍ କରିକି ଅଲରେଡ଼ି ରଖିଛି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ। ତ ଆପଣ ଯାଇକି ଚେକ୍ଆଉଟ୍ ବି କରିପାରିବେ, ଓକେ। ତ ପିନ୍ କରିଦେଇଛି, ଆପଣ ଯାଇକି ସେ ରିଲ୍ସକୁ ଦେଖିପାରିବେ, ଚେକ୍ଆଉଟ୍ ବି କରିପାରିବେ। କୌଣସି ଫେକ୍ରେ ମୁଁ କିଣି ନାହିଁ କି ଫେକ୍ରେ ଦେଖୁନାହିଁ, ଠିକ୍ ଅଛି, ପୁରା ରିଏଲ୍। ଯଦି ବଢ଼ିବା ପାଇଁ ଚାହୁଁଛନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ, ଭ୍ୟୁଜ୍ ଆଉ ରିଚ୍, ତ 1 ମିଲିୟନ୍ ଆସିବ ପୁରା ଗ୍ୟାରେଣ୍ଟି, ଠିକ୍। ଆପଣ ଖାଲି ଭିଡ଼ିଓ ଦେଖିବେ, 2-3 ଦିନ କାମ କରି ଛାଡ଼ିଦେବେ, ତାହେଲେ ହେବ ନାହିଁ, ଠିକ୍ ଅଛି। ବେସ୍ରେ କାମ କରିବା ପାଇଁ ପଡ଼ିବ। ଆଉ ମତଲବ ମୁଁ ଯେଉଁ ରୁଲ୍ କହିଛି, ସେଇ ହିସାବରେ କାମ କରିବେ। ଆପଣଙ୍କର ଗୋଟେ ମତଲବ 10-15 ଦିନ, ଠିକ୍ ଅଛି, ଗୋଟେ ମାସ କାମ କରନ୍ତୁ, ଆପଣଙ୍କର 1 ମିଲିୟନ୍ ରିଚ୍ ତ ଆସିଯିବ ହିଁ ଆସିଯିବ, ଠିକ୍ ଅଛି। ସ୍କ୍ରିନ୍ରେ ପ୍ଲେଲିଷ୍ଟ ଆପଣଙ୍କୁ ଶୋ ହେଇଯିବ। ସେ ପ୍ଲେଲିଷ୍ଟକୁ ଆପଣ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ ବି ଆପଣ ଗେନ୍ କରିପାରିବେ ଭଲ ଭାବରେ ଓ ରିଚ୍ ବି ଭଲ ଯିବ, ଠିକ୍ ଅଛି। ତ ଆଶା କରୁଛୁ କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗାଇସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳୁଛି କି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣ ସପୋର୍ଟ କରନ୍ତୁ, କାହିଁକିନା ଆମେ ଏକ୍ସପେରିମେଣ୍ଟ କରିକି ଆପଣଙ୍କୁ ଜଣାଇବା କି କେଉଁଥିରେ ଭ୍ୟୁଜ୍ ଯାଉଛି, କେମିତି କାମ କଲେ ଭ୍ୟୁଜ୍ ଯିବ, ସବୁକିଛି। ଆପଣ ଫାଷ୍ଟ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ସେତେବେଳେ ମୋତେ ଦିଅନ୍ତୁ ବିଦାୟ। ଧନ୍ୟବାଦ।